ଆଜି ଆପଣମାନଙ୍କ ମାଧ୍ୟମରେ ମାଲକାନଗିରି ଜିଲ୍ଲାର ସମସ୍ୟା ସମାଧାନ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଜିଲ୍ଲା ପ୍ରଶାସନକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତାର ସମାଧାନ କରିବ। ଆମର 11 ଗୋଟି ଦାବି ଆଜି ଉପସ୍ଥାପନ କରିଛୁ ଜିଲ୍ଲାପାଳଙ୍କୁ। ପ୍ରଥମ, ଯେଭଳି ଭାବରେ ଆପଣ ଜାଣିଥିବେ, ଜଙ୍ଗଲ ଜମି ପଟ୍ଟା ଆଦିବାସୀ ଲୋକଙ୍କୁ ଦିଆଯାଇ ନାହିଁ FRC ମାଧ୍ୟମରେ ଏବଂ ଗ୍ୟାସ୍ ଆଉ ଡିଜେଲ ପେଟ୍ରୋଲ ଯେଉଁଭଳି ଭାବରେ ଲୋକ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଲାଇନ୍ ଲଗେଇକିରି ଠିଆ ହେଉଛନ୍ତି, ଏକ ବଡ଼ ସମସ୍ୟା। ଧାନ ମାଣ୍ଡି ଏବଂ RD department ଅତି ନିମ୍ନମାନର କାମ କରୁଛନ୍ତି। ITDA ଯେଉଁଭଳି ଭାବରେ କାମ କରୁଛନ୍ତି, ତାର ମଧ୍ୟ ଠିକ୍ ଭାବରେ ତଦାରଖ କରାଯାଉ ଏବଂ ପ୍ରତି ସବୁ ବ୍ଲକ କାର୍ଯ୍ୟାଳୟ ଗୋଟେ ଭାରତୀୟ ଜନତା ପାର୍ଟି ଦଳର କାର୍ଯ୍ୟାଳୟ ହେଇଯାଇ ତାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଏବଂ MP ML ମାନେ ଯେଉଁ କହୁଛନ୍ତି 60-40%, ତୁରନ୍ତ ଇଏ ଜନସାଧାରଣଙ୍କର ନ୍ୟାୟ ଦିଆଯାଉ। ଆଉ ଯେଉଁ ସରପଞ୍ଚ, ସମିତି ମେମ୍ବରମାନଙ୍କ ତା କିଭଳି ଭାବରେ ନ୍ୟାୟ ପାଇବ, ତା ଉପରେ ପଦକ୍ଷେପ ନିଆଯାଉ ସରକାର। ତ ଏଇ ଯେଉଁ ଯେତିକି ଆମର 11 ଗୋଟି ଦାବି ଆମେ ଜିଲ୍ଲାପାଳଙ୍କୁ ଦେଉଛୁ, ସପ୍ତାହଟି ଆମେ ଟାଇମ୍ ଦେଉଛୁ। ସପ୍ତାହ ଭିତରେ ଆର ଯଦି କିଛି ଫଳପ୍ରଦ ନହେଲା, ତାହେଲେ ବିଜୁ ଜନତା ଦଳ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଏତିକି କହିବି, ମାନ୍ୟବର ଆମର ପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ମୋତେ ମହିଳା ନେତ୍ରୀ ଭାବରେ, ମାଲକାନଗିରି ଦାୟିତ୍ୱ ମହିଳା ନେତ୍ରୀ ଭାବରେ ମୋତେ ଚୟନ କରିଛନ୍ତି ବା ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ମା ମାନଙ୍କର ଶୃଙ୍ଖଳା ପାଇଁ, ମା ମାନଙ୍କର ଭବିଷ୍ୟତ ପାଇଁ, ମାଙ୍କର ଶୃଙ୍ଖଳା ପାଇଁ ମୁଁ ନିଶ୍ଚିତ ଭାବରେ ମୋର ଯେତିକି ଚେଷ୍ଟା ଅନୁସାରେ ମୁଁ ଲଢ଼େଇ କରିବି। ଆଉ ବିଶେଷ କରି କହିବାକୁ ଗଲେ ଆମର 30, ମାନେ ଆମର 30ତମ ରାଜ୍ୟ ବା ଆମର ଯେତିକି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଯେଉଁ ଭାଙ୍ଗି ଦେଇଛନ୍ତି ଏ ସରକାର ଆସିକି, ବହୁତ କଷ୍ଟ ଲାଗୁଛି। ଆମେ ଗୋଟେ ଗୋଟେ ପଦବୀ ଅଛୁ, ଯେକୌଣସି କାମ ଲୋକ ଅଭିଯୋଗ କଲେ ମଧ୍ୟ ଆମେ ଆମ ନିଜର ଅନୁସାରେ ଆମେ କାମ କରିପାରୁ। ପ୍ରତ୍ୟେକ ଜିଲ୍ଲା ପରିଷଦ ହଉ, ଚେୟାରମ୍ୟାନ୍ ମାନେ ହଉ, ପ୍ରତ୍ୟେକ ସରପଞ୍ଚ ମାନେ ହଉ, ବହୁତ ବିକଳ ଅଙ୍କରେ ରହୁଛୁ। ଯେହେତୁ ଲୋକ ଦାବି କରୁଛନ୍ତି, ଲୋକଙ୍କର ସ୍ୱପ୍ନ ଆମେ ପୂରଣ କରିପାରୁନୁ, ଦୁଃଖ ଲାଗୁଛି। ଆଉ ଆଜିର ଯେଉଁ ପ୍ରକାର ଦାବି ଆମେ 11ଟା ଦାବି ଦେଇଛୁ ସେ ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ, ଆମେ ଯଦି ସେ ଯେଉଁ ଦାବି ଦେଇଛୁ, ଦାବିର 11ଟା ଦାବିର ଯଦି ସମ୍ପୂର୍ଣ୍ଣ କରିବେନି ବୋଲେ ନିଶ୍ଚିତ ଆମର ଯୁବର ବା ଆମର ବିଜୁ ଜନତା ଦଳର ଯୁବର, ଛାତ୍ରର, ମହିଳାର, ମା ମାନେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲେଇବୁ, ଏଇ ଲଢ଼େଇକୁ ଲଢ଼େଇ କରିବୁ, ଏରିଆ ପାଇଁ କାମ କରିବା ପାଇଁ ନିଶ୍ଚିତ ଆଗକୁ ଯିବୁ।